କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଶିବ ମନ୍ଦିରରେ ମହାଶିବରାତ୍ରି ପାଳନ ହେଉଥିବା ବେଳେ ଗୋଷ୍ଠେଶ୍ୱର ମହାଦେବଙ୍କ ପୀଠରେ ଦେଖିବାକୁ ମିଳିଥିଲା ଦେବାଶିଷ ଦାସ ଗରିବ ଅସହାୟମାନଙ୍କୁ ବସ୍ତ୍ରଦାନ କରୁଥିବାର ଦୃଶ୍ୟ। ଠିକ୍ ସେମିତି ମନ୍ଦିର ପାଖରେ ଜଣେ ମହିଳା କଟକରେ ପିଇଥିବା ଦହି ସରବତ ନିଜ ଗ୍ରାମରେ ପବିତ୍ର ମହାଶିବରାତ୍ରୀରେ ଦହି ସରବତ ବିତରଣ କେନ୍ଦ୍ର କରି ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ଶୋଷ ମେଣ୍ଟାଇ ଜୀବନ ରକ୍ଷା କରିବା ପାଇଁ ସରବତ ମାଗଣାରେ ବାଣ୍ଟିଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆମେ ଏଇ ଗାଁରେ ଗୋପୀନାଥପୁର ଶାସନ ଆମ ଘର, ଆମେ କଟକରେ ରହୁ।
କହିବେ କି ଆଜି ଯେଉଁ ପବିତ୍ର ଶିବରାତ୍ରିରେ ଏ ଯେଉଁ ସରବତ ବ୍ୟବସ୍ଥା କରିଛନ୍ତି, କ'ଣ ପାଇଁ ମନକୁ ଆସିଲା, କ'ଣ ପାଇଁ କରିଛନ୍ତି?
ମାନେ ଆମେ କଟକରେ ସବୁ ମନ୍ଦିରରେ ପିଉ ତ, ମୁଁ ଏ ବର୍ଷ ଭାବିଲି ଆମ ଗାଁରେ ବି ଏ ପାଣିଟା ଚଖେଇବି, ଦହି ପାଣି, ଦହି, ପୋଦିନା, ଆମ୍ବ ଅଦା। ଆଉ ଆମ ଗାଁ ଲୋକମାନେ କେମିତି ପିଇକି ଖୁସି ହେବେ, ଓଷା କରିଛନ୍ତି।
ଆଚ୍ଛା, ଆଜି ଶିବରାତ୍ରିରେ ଏ ସରବତ ଦେବା ପାଇଁ କ'ଣ ପାଇଁ ଚିନ୍ତା କଲେ?
ଶିବରାତ୍ରିରେ ଲୋକମାନେ ଉପାସ କରିଛନ୍ତି, ତେଣୁ ଏଇଟା ପିଇକି ଖୁସି ହେବେ ଟିକେ। ଆଉ ଜଳଦାନ ତ ମହତଦାନ ନା, ତ ସେଥିପାଇଁ ଆମେ ଦହି ପାଣି ବ୍ୟବସ୍ଥା କରିଛୁ।
ଏଠି ଏ ଦହି ପାଣିରେ କ'ଣ କ'ଣ ସବୁ ମିଶାଉଛନ୍ତି?
ଆମ୍ବ କଷିଆ ଅଦା, ପୋଦିନା ପତ୍ର, କଞ୍ଚା ଲଙ୍କା, ଜଲଜିରା ଆଉ ଇଏ ଯେଉଁ ବିଟ୍ ଲୁଣ ଆଉ ଦହି ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଦେବାଶିଷ ଦାସ ଆଉ ଏଇ ଗାଁର ପୁଅ।
ଆଚ୍ଛା, କହିବେ ଆଜି ପବିତ୍ର ଶିବରାତ୍ରିରେ ଆପଣ ଏ ଯେଉଁ ଗରିବ ଅସହାୟମାନଙ୍କୁ ବସ୍ତ୍ର ଦାନ କରୁଛନ୍ତି, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଆମେ ଛୁଆବେଳୁ ଶିଖି ଆସିଛୁ କି ନିଜେ ଭଲରେ ରୁହ, ନିଜ ପାଖ ପଡ଼ିଶା ଲୋକମାନେ ସେମାନେ ବି ଭଲରେ ରୁହନ୍ତୁ। ମୋର କେବଳ ସେ ଗୋଟେ ମନ୍ତ୍ର ଯେଉଁଟାକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ କାମ କରି ଆସିଛି, ମୋ ପାଠପଢ଼ାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, କି ନିଜେ ଭଲରେ ରୁହେ, ମୋ ସହିତ ମୋର ପାଖ ପଡ଼ିଶା ଲୋକମାନେ ଭଲରେ ରୁହନ୍ତି। ତେଣୁ ଏ ସମାଜକୁ ଗୋଟେ ରିଟର୍ଣ୍ଣ କରିବା ଟାଇମ୍ ଏବେ। ଆମେ ସମାଜଠୁ ପାଇଛୁ, ପ୍ରଭୁ ଗୋଷ୍ଠେଶ୍ୱରଙ୍କ କୃପାରୁ ଆଜି ମୁଁ ଭଲରେ ଅଛି। ତେଣୁ ଏବେ ସମୟ ଆସିଛି ମୋର ରିଟର୍ଣ୍ଣ ଦେବାର ଅଛି ସମାଜକୁ। ତେଣୁ ଇଏ ଗୋଟେ ପ୍ରୟାସ।
ଆଚ୍ଛା, କହିବେ କି ବର୍ତ୍ତମାନ ଦେଖିବାକୁ ମିଳୁଛି ଅନେକ ଜାଗାରେ ପୁଅ ଝିଅମାନେ ବାପା ମା' ବୁଢ଼ା ହେଇଗଲା ପରେ ସେମାନେ ସେମାନଙ୍କୁ ନେଇ ଜରାଶ୍ରମରେ, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଏବଂ ତାଙ୍କର ସେବା ମଧ୍ୟ କରିପାରୁନାହାନ୍ତି। ଏଭଳି ସମାଜରେ ଆପଣଙ୍କର ଏ ଯେଉଁ ବସ୍ତ୍ରଦାନ ବା ସମାଜ ସେବା ମନୋବୃତ୍ତି ଆସିଲା, କେବେଠାରୁ ଆସିଲାଣି ଆଉ କେମିତି ମନ ଭିତରକୁ ଆସିଲା?
ଦେଖନ୍ତୁ, ଏଇଟା ତ ସବୁଠୁ ମାନେ ତାଠୁ ବଳି ଖରାପ ଜିନିଷ କିଛି ନାହିଁ। ଆମକୁ ଯେଉଁ ବାପା ମା ମାନେ ଜନ୍ମ ଦେଇଛନ୍ତି, ଆମକୁ ଯେଉଁମାନେ ଶିକ୍ଷା ଦେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ଭଲରେ ଅଛୁ। ହଁ, କାର୍ଯ୍ୟ ବ୍ୟସ୍ତତା ଭିତରେ କିଏ ସମୟ ଦେଇପାରେ, ନ ଦେଇପାରିବା, ଅଳ୍ପ ସମୟ ଦେଇପାରିବା, ଅଧିକ ସମୟ ଦେଇପାରିବା, ଚଳିବ। କିନ୍ତୁ ପୁରା ବାପା ମାଆକୁ ନେଇକି ବାହାରେ ରଖିଦେବା, ଜରାଶ୍ରମ ରଖିବା, ଏଇଟା କେବେ ମାନେ ସ୍ୱାଗତ ଯୋଗ୍ୟ ନୁହେଁ। ଆଉ ତା ଭିତରେ ଆମକୁ ଯେଉଁ ବାପା ମା ମାନେ ଶିଖେଇଛନ୍ତି କି ପରୋପକାର କରିବା ଗୋଟେ ଧର୍ମ, ଆମକୁ ସମାଜ ପାଇଁ କିଛି ତ୍ୟାଗ କରିବା କିଛି ଧର୍ମ। ତେଣୁ ଆପଣ ଯଦି ତ୍ୟାଗ ନ କରିବେ, ତାହେଲେ ଶିଖିଲେ କ'ଣ? ଆମକୁ ଭଗବାନ ଖାଲି ଦେବେ, ଆମେ ପୁଣି କ'ଣ ଆମର କର୍ତ୍ତବ୍ୟ ସମାଜ ପାଇଁ କିଛି କରିବା। ତେଣୁ ସମସ୍ତଙ୍କୁ କିଛି ନା କିଛି ଛୋଟ ବଡ଼ ନିଜର ସାମର୍ଥ୍ୟ ଦେଖିକି କିଛି ନା କିଛି ସାହାଯ୍ୟ ସହଯୋଗ କରିବା କଥା।
ଆଚ୍ଛା, ଆଜିକାର ସମାଜରେ ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୋର ଗୋଟେ ଫର୍ମୁଲା, ଯେଉଁଟାକି ମୁଁ ଡେ ୱାନ୍ରୁ, ମୁଁ 2004ରୁ ଯେବେଠୁ ଜବ୍ କରିଛି, ମୋ ଜବ୍ର ଗୋଟେ ପରସେଣ୍ଟେଜ୍ ଅଫ୍ ଆମାଉଣ୍ଟ ମୁଁ ସବୁବେଳେ ସେଭ୍ କରେ। ସେଇଟା ମୋର ଟ୍ରଷ୍ଟକୁ ଯାଏ। ସେଇ ଟ୍ରଷ୍ଟରେ ଆମେ ଲୋକମାନଙ୍କ ପାଇଁ କାମ କରୁ। ତେଣୁ ମୁଁ ସବୁ ଯୁବକ ବର୍ଗକୁ କହିବି ଏତିକି ହାତ ଯୋଡ଼ିକି, ଆପଣମାନଙ୍କର ଯାହା ବି ଇନକମ୍, ସାଲାରୀ ହଉ, ବିଜନେସ୍ରୁ ହଉ, ତାର କିଛି ପରସେଣ୍ଟେଜ୍ ଆପଣ ରଖନ୍ତୁ, ଯେଉଁଟାକି ସମାଜ ପାଇଁ କିଛି ଛୋଟ ବଡ଼ କାମ କରନ୍ତୁ।
ଧନ୍ୟବାଦ।